मेरे प्यारे देशवासियों, नमस्कार।
ମନ କି ବାତରେ ଆପଣମାନଙ୍କୁ ସ୍ୱାଗତ। କିନ୍ତୁ 26 ନଭେମ୍ବରର ଦିନଟିକୁ ଆମେ କେବେ ବି ଭୁଲି ପାରିବା ନାହିଁ। ଆଜିର ଦିନରେ ହିଁ ଦେଶ ଉପରେ ସବୁଠୁ ଜଘନ୍ୟ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆତଙ୍କବାଦୀମାନେ ମୁମ୍ବାଇକୁ ଏବଂ ସାରା ଦେଶକୁ ଥରେଇ ଦେଇଥିଲେ। କିନ୍ତୁ ଏହା ଭାରତର ସାମର୍ଥ୍ୟ ଯେ ଆମେ ସେହି ଆକ୍ରମଣକୁ ପଛରେ ପକାଇ ଏବେ ସମ୍ପୂର୍ଣ୍ଣ ସାହସର ସହିତ ଆତଙ୍କୀ କାର୍ଯ୍ୟକଳାପକୁ ଧ୍ୱସ୍ତ ମଧ୍ୟ କରୁଛୁ। ମୁମ୍ବାଇ ଆକ୍ରମଣରେ ପ୍ରାଣ ହରାଇଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ଆକ୍ରମଣରେ ଆମର ଯେଉଁ ସାହସୀ ଯୋଦ୍ଧା ବୀରଗତି ପ୍ରାପ୍ତ ହୋଇଥିଲେ, ଦେଶ ଆଜି ସେମାନଙ୍କୁ ମନେ ପକାଉଛି। ମୋର ପରିବାର ବର୍ଗ, ଆଜି 26 ନଭେମ୍ବରର ଏହି ଦିନ ଆଉ ଏକ କାରଣରୁ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। 1949 ମସିହାର ଆଜିର ଦିନରେ ହିଁ ସମ୍ବିଧାନ ସଭା ଭାରତର ସମ୍ବିଧାନକୁ ଅଙ୍ଗୀକାର କରିଥିଲା। ମୋର ମନେ ଅଛି, ଯେବେ 2015ରେ ଆମେ ବାବା ସାହେବ ଆମ୍ବେଦକରଙ୍କ 125ତମ ଜନ୍ମବାର୍ଷିକୀ ପାଳନ କରିଥିଲୁ, ସେହି ସମୟରେ 26 ନଭେମ୍ବରକୁ ସମ୍ବିଧାନ ଦିବସ ଭାବେ ପାଳନ କରାଯିବାର ବିଚାର ମନକୁ ଆସିଥିଲା। ଆଉ ସେବେଠାରୁ ପ୍ରତ୍ୟେକ ବର୍ଷ ଆଜିର ଏହି ଦିନକୁ ଆମେ ସମ୍ବିଧାନ ଦିବସ ଭାବେ ପାଳନ କରିଆସୁଛୁ। ମୁଁ ସମସ୍ତ ଦେଶବାସୀଙ୍କୁ ସମ୍ବିଧାନ ଦିବସର ଅନେକ ଅନେକ ଶୁଭକାମନା ଜଣାଉଛି ଏବଂ ଆମେ ସମସ୍ତେ ମିଳିମିଶି ନାଗରିକଙ୍କ କର୍ତ୍ତବ୍ୟକୁ ପ୍ରାଥମିକତା ଦେଇ ବିକଶିତ ଭାରତର ସଂକଳ୍ପକୁ ନିଶ୍ଚିତ ଭାବେ ସାକାର କରିବା। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ସମ୍ବିଧାନ ନିର୍ମାଣ ନିମନ୍ତେ 2 ବର୍ଷ 11 ମାସ 18 ଦିନର ସମୟ ଲାଗିଥିଲା। ଶ୍ରୀ ସଚ୍ଚିଦାନନ୍ଦ ସିହ୍ନାଜୀ ସମ୍ବିଧାନ ସଭାର ସବୁଠାରୁ ବୟସ୍କ ସଦସ୍ୟ ଥିଲେ। 60ରୁ ଉର୍ଦ୍ଧ୍ୱ ଦେଶର ସମ୍ବିଧାନର ଅଧ୍ୟୟନ ଏବଂ ଦୀର୍ଘ ଆଲୋଚନା ପରେ ଆମ ସମ୍ବିଧାନର ଚିଠା ପ୍ରସ୍ତୁତ ହୋଇଥିଲା। ଚିଠା ପ୍ରସ୍ତୁତ ହେବା ପରେ ଏହାକୁ ଅନ୍ତିମ ରୂପ ଦେବା ପୂର୍ବରୁ ପୁଣି ଏଥିରେ 2000ରୁ ଅଧିକ ସଂଶୋଧନ କରାଯାଇଥିଲା। 1950ରେ ସମ୍ବିଧାନ ଲାଗୁ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ ମୋଟ 106 ଥର ସମ୍ବିଧାନ ସଂଶୋଧନ ହୋଇସାରିଲାଣି। ସମୟ, ପରିସ୍ଥିତି ଓ ଦେଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭିନ୍ନ ଭିନ୍ନ ସରକାର ଅଲଗା ଅଲଗା ସମୟରେ ଏଥିରେ ସଂଶୋଧନ କରିଛନ୍ତି। କିନ୍ତୁ ଏହା ମଧ୍ୟ ଦୁର୍ଭାଗ୍ୟ ଯେ ସମ୍ବିଧାନର ପ୍ରଥମ ସଂଶୋଧନ ବାକ୍ ସ୍ୱାଧୀନତା ଏବଂ ଅଭିବ୍ୟକ୍ତିର ସ୍ୱାଧୀନତାର ଅଧିକାରକୁ କାଣ୍ଟଛାଣ୍ଟ ନିମନ୍ତେ କରାଯାଇଥିଲା। ସେହିଭଳି ସମ୍ବିଧାନର 44ତମ ସଂଶୋଧନ ମାଧ୍ୟମରେ ଜରୁରୀ ପରିସ୍ଥିତି ସମୟରେ କରାଯାଇଥିବା ତ୍ରୁଟିକୁ ସୁଧୁରା ଯାଇଥିଲା। ବନ୍ଧୁଗଣ, ଏହା ମଧ୍ୟ ଅତ୍ୟନ୍ତ ପ୍ରେରଣାଦାୟୀ ଯେ ସମ୍ବିଧାନ ସଭାର କିଛି ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା, ଯେଉଁଥିରେ 15 ଜଣ ମହିଳା ଥିଲେ। ଏଭଳି ଜଣେ ମନୋନୀତ ସଦସ୍ୟା ହଂସା ମେହତାଜୀ ମହିଳାମାନଙ୍କର ଅଧିକାର ଏବଂ ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସେହି ସମୟରେ ଭାରତ ଏଭଳି କେତୋଟି ଦେଶ ମଧ୍ୟରେ ସାମିଲ ଥିଲା ଯେଉଁଠି ମହିଳାମାନଙ୍କୁ ସମ୍ବିଧାନ ଦ୍ୱାରା ଭୋଟ ଦାନର ଅଧିକାର ମିଳିଥିଲା। ରାଷ୍ଟ୍ର ନିର୍ମାଣରେ ଯେତେବେଳେ ସମସ୍ତଙ୍କ ସହଯୋଗ ମିଳେ, ସେତେବେଳେ ସମସ୍ତଙ୍କ ବିକାଶ ମଧ୍ୟ ହୋଇପାରିଥାଏ। ମୁଁ ସନ୍ତୁଷ୍ଟ ଯେ ସମ୍ବିଧାନ ନିର୍ମାତାମାନଙ୍କର ସେହି ଦୂରଦୃଷ୍ଟିକୁ ପାଳନ କରିବା ସହିତ ଏବେ ସଂସଦ ପକ୍ଷରୁ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ପାରିତ କରାଯାଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆମ ଗଣତନ୍ତ୍ରର ସଂକଳ୍ପ ଶକ୍ତିର ଉଦାହରଣ। ଏହା ବିକଶିତ ଭାରତର ଆମ ସଂକଳ୍ପକୁ ଗତି ପ୍ରଦାନ କରିବା ପାଇଁ ମଧ୍ୟ ସେହିଭଳି ସହାୟକ ହେବ। ମୋର ପରିବାର ବର୍ଗ, ରାଷ୍ଟ୍ର ନିର୍ମାଣର ଦାୟିତ୍ୱ ଯେତେବେଳେ ଜନତା ଜନାର୍ଦ୍ଦନ ସମ୍ଭାଳି ନିଅନ୍ତି, ସେତେବେଳେ ଦୁନିଆର କୌଣସି ଶକ୍ତି ମଧ୍ୟ ସେ ଦେଶକୁ ଆଗକୁ ବଢ଼ିବା ଦିଗରୁ ଅଟକାଇ ପାରେ ନାହିଁ। ଆଜି ଭାରତରେ ମଧ୍ୟ ସ୍ପଷ୍ଟ ଦୃଷ୍ଟିଗୋଚର ହେଉଛି ଯେ ଅନେକ ପରିବର୍ତ୍ତନର ନେତୃତ୍ୱ ଦେଶର 140 କୋଟି ଜନତା ହିଁ ନେବାରେ ଲାଗିଛନ୍ତି। ଏହାର ଏକ ପ୍ରତ୍ୟକ୍ଷ ଉଦାହରଣ ଆମେ ପର୍ବପର୍ବାଣୀ ସମୟରେ ଦେଖିବାକୁ ପାଇଛୁ। ଗତ ମାସର ମନ କି ବାତରେ ମୁଁ ଭୋକାଲ ଫର୍ ଲୋକାଲ, ଅର୍ଥାତ୍ ସ୍ଥାନୀୟ ଦ୍ରବ୍ୟ କିଣିବା ଉପରେ ଜୋର ଦେଇଥିଲେ। ଗତ କିଛି ଦିନ ମଧ୍ୟରେ ଦୀପାବଳି, ଭାଇଦୁଜ ଏବଂ ଛଟ୍ ପର୍ବରେ ଆମ ଦେଶରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି ଏବଂ ଏହି ସମୟରେ ଭାରତରେ ନିର୍ମିତ ଦ୍ରବ୍ୟ କିଣିବାର ପ୍ରବଳ ଉତ୍ସାହ ଲୋକମାନଙ୍କ ମଧ୍ୟରେ ଦେଖାଯାଇଛି। ଏବେ ତ ଘରର ପିଲାମାନେ ମଧ୍ୟ ଦୋକାନରୁ କିଛି କିଣିବା ସମୟରେ ଏହା ଦେଖିବାକୁ ଚାହୁଁଛନ୍ତି ଯେ ସେଥିରେ ମେଡ୍ ଇନ୍ ଇଣ୍ଡିଆ ଲେଖାଯାଇଛି ନା ଲେଖାଯାଇ ନାହିଁ। କେବଳ ସେତିକି ନୁହେଁ, ଅନଲାଇନରେ ଜିନିଷ କିଣିବା ସମୟରେ ଏବେ ଲୋକେ ତାହା କେଉଁ ଦେଶରେ ନିର୍ମିତ ହୋଇଛି ତାହା ଦେଖିବା ପାଇଁ ଭୁଲୁନାହାନ୍ତି। ବନ୍ଧୁଗଣ, ଯେଭଳି ସ୍ୱଚ୍ଛ ଭାରତ ଅଭିଯାନର ସଫଳତା ହିଁ ଏହାର ପ୍ରେରଣା ହେବାରେ ଲାଗିଛି, ସେଭଳି ଭୋକାଲ ଫର୍ ଲୋକାଲର ସଫଳତା ବିକଶିତ ଭାରତ, ସମୃଦ୍ଧ ଭାରତର ଦ୍ୱାର ଖୋଲିବାରେ ଲାଗିଛି। ଭୋକାଲ ଫର୍ ଲୋକାଲର ଏହି ଅଭିଯାନ ସାରା ଦେଶର ଅର୍ଥ ବ୍ୟବସ୍ଥାକୁ ଦୃଢ଼ତା ପ୍ରଦାନ କରୁଛି। ଭୋକାଲ ଫର୍ ଲୋକାଲ ଅଭିଯାନ ହେଉଛି ରୋଜଗାରର ଗ୍ୟାରେଣ୍ଟି, ଏହା ବିକାଶର ଗ୍ୟାରେଣ୍ଟି, ଏହା ଦେଶର ସନ୍ତୁଳିତ ବିକାଶର ମଧ୍ୟ ଗ୍ୟାରେଣ୍ଟି। ଏଥିରେ ସହରୀ ଓ ଗ୍ରାମୀଣ ଉଭୟଙ୍କୁ ସମାନ ସୁଯୋଗ ମିଳିଥାଏ। ଏହାଦ୍ୱାରା ସ୍ଥାନୀୟ ଉତ୍ପାଦ ଗୁଡ଼ିକ ମୂଲ୍ୟଯୁକ୍ତ ହେବାର ରାସ୍ତା ଖୋଲିଯାଏ। ଆଉ ଯଦି କେବେ ବୈଶ୍ୱିକ ଅର୍ଥ ବ୍ୟବସ୍ଥାରେ ଉତ୍ଥାନ ପତନ ଆସେ, ତେବେ ଭୋକାଲ ଫର୍ ଲୋକାଲର ମନ୍ତ୍ର ଆମ ଅର୍ଥ ବ୍ୟବସ୍ଥାକୁ ସଂରକ୍ଷିତ ମଧ୍ୟ କରିପାରିବ। ବନ୍ଧୁଗଣ, ଭାରତୀୟ ଉତ୍ପାଦ ଗୁଡ଼ିକ ପ୍ରତି ଏଭଳି ଭାବନା କେବଳ ପର୍ବପର୍ବାଣୀ ପର୍ଯ୍ୟନ୍ତ ସୀମିତ ରହିବା ଉଚିତ ନୁହେଁ। ଏବେ ବିବାହ ଋତୁ ମଧ୍ୟ ଆରମ୍ଭ ହୋଇଗଲାଣି। କିଛି ବ୍ୟାପାରିକ ସଂଗଠନର ଅନୁମାନ ଯେ ବିବାହର ଏହି ଋତୁରେ ପ୍ରାୟ 5 ଲକ୍ଷ କୋଟି ଟଙ୍କାର କାରବାର ହୋଇପାରେ। ବିବାହ ସହିତ ଜଡ଼ିତ କିଣାକିଣି ସମୟରେ ମଧ୍ୟ ଆପଣମାନେ ଭାରତରେ ନିର୍ମିତ ଉତ୍ପାଦ ଗୁଡ଼ିକୁ ହିଁ ମହତ୍ତ୍ୱ ଦିଅନ୍ତୁ। ହଁ, ବିବାହ କଥା ଯେତେବେଳେ ଉଠିଛି, ତେବେ ଗୋଟିଏ କଥା ମୋତେ ବହୁତ ଦିନରୁ ବେଳେବେଳେ ଅନେକ କଷ୍ଟ ଦେଉଛି ଏବଂ ମୋ ମନର କଷ୍ଟ ମୁଁ ପରିବାରଜନଙ୍କୁ କହିବି ନାହିଁ ତ ଆଉ କାହାକୁ କହିବି? ଆପଣମାନେ ଭାବନ୍ତୁ, ଆଜିକାଲି ଯେଭଳି କିଛି ପରିବାରରେ ବିଦେଶକୁ ଯାଇ ବିବାହ କରିବାର ଯେଉଁ ନୂତନ ବାତାବରଣ ସୃଷ୍ଟି ହେଉଛି, ତାହା କ'ଣ ଜରୁରୀ? ଭାରତ ମାଟିରେ ଭାରତର ଲୋକଙ୍କ ଗହଣରେ ଯଦି ଆମେ ବିବାହ ଉତ୍ସବ ପାଳନ କରିବା, ତେବେ ଦେଶର ପଇସା ଦେଶରେ ରହିବ। ଦେଶର ଲୋକଙ୍କୁ ଆପଣଙ୍କ ବିବାହରେ କିଛି ନା କିଛି ସେବା କରିବାର ସୁଯୋଗ ମିଳିବ। ଛୋଟମୋଟ ଗରିବ ଲୋକେ ମଧ୍ୟ ନିଜ ପିଲାମାନଙ୍କୁ ଆପଣଙ୍କ ବିବାହର କଥା ଶୁଣାଇବେ। କ'ଣ ଆପଣ ଭୋକାଲ ଫର୍ ଲୋକାଲର ଏହି ଅଭିଯାନକୁ ବ୍ୟାପକ କରିପାରିବେ ନାହିଁ? କ'ଣ ଆମେ ବିବାହ ଭଳି ସମାରୋହ ଆମ ଦେଶରେ କରିପାରିବାନି? ହୁଏତ ଆପଣ ଯେଭଳି ବ୍ୟବସ୍ଥା ଚାହୁଁଛନ୍ତି ସେଭଳି ବ୍ୟବସ୍ଥା ଏଠାରେ ଆଜି ନାହିଁ, କିନ୍ତୁ ଯଦି ଆମେ ଏହି ପ୍ରକାର ଆୟୋଜନ କରିବା, ତେବେ ବ୍ୟବସ୍ଥା ମଧ୍ୟ ବିକଶିତ ହେବ। ଏହା ହେଉଛି ଅତ୍ୟନ୍ତ ବିତ୍ତଶାଳୀ ପରିବାରମାନଙ୍କ ବିଷୟ। ମୁଁ ଆଶା କରୁଛି ଯେ ମୋର ଏହି ପୀଡ଼ା ସେହି ପରିବାରଙ୍କ ନିକଟରେ ନିଶ୍ଚୟ ପହଞ୍ଚିବ। ମୋର ପରିବାର ବର୍ଗ, ପାର୍ବଣର ଏହି ଋତୁରେ ଆଉ ଏକ ବଡ଼ ପ୍ରବୃତ୍ତି ମଧ୍ୟ ଦେଖିବାକୁ ମିଳିଛି। କ୍ରମାଗତ 2 ବର୍ଷ ହେଲା ଦୀପାବଳି ଅବସରରେ ନଗଦ ଟଙ୍କା ଦେଇ ଜିନିଷ କିଣିବାର ପ୍ରଚଳନ ଧୀରେ ଧୀରେ କମ୍ ହେବାରେ ଲାଗିଛି। ଅର୍ଥାତ୍ ଏବେ ଲୋକେ ଅଧିକରୁ ଅଧିକ ଡିଜିଟାଲ ପେମେଣ୍ଟ କରୁଛନ୍ତି। ଏହା ମଧ୍ୟ ଅତ୍ୟନ୍ତ ଉତ୍ସାହବର୍ଦ୍ଧକ। ଆପଣମାନେ ଆଉ ଏକ କାମ କରିପାରନ୍ତି। ଆପଣ ସ୍ଥିର କରନ୍ତୁ ଯେ ଗୋଟିଏ ମାସ ମଧ୍ୟରେ ଆପଣ UPI ବା କୌଣସି ଡିଜିଟାଲ ମାଧ୍ୟମରେ ହିଁ ପେମେଣ୍ଟ କରିବେ, ନଗଦ ଟଙ୍କାରେ ନେଣଦେଣ କରିବେ ନାହିଁ। ଭାରତରେ ଡିଜିଟାଲ ବିପ୍ଳବର ସଫଳତା ହିଁ ଏହାକୁ ସମ୍ଭବ କରାଇପାରିଛି। ଆଉ ମାସଟେ ପୂରିଯିବା ପରେ ଆପଣ ମୋତେ ନିଜର ଅନୁଭବ ଜଣାଇବେ, ନିଜର ଫଟୋ ନିଶ୍ଚୟ ଶେୟାର କରିବେ। ମୁଁ ଏବେଠାରୁ ଆପଣଙ୍କୁ ଆଗୁଆ ନିଜର ଶୁଭକାମନା ଜଣାଉଛି। ମୋର ପରିବାର ବର୍ଗ, ଆମ ଯୁବ ସାଥୀମାନେ ଦେଶକୁ ଆଉ ଏକ ବଡ଼ ଖୁସିର ଖବର ଦେଇଛନ୍ତି, ଯାହାକି ଆମ ସମସ୍ତଙ୍କୁ ଗର୍ବରେ ଭରିଦେବା ଭଳି। ଇଣ୍ଟେଲିଜେନ୍ସ ଆଇଡିଆ ଏବଂ ଇନୋଭେସନ୍, ଆଜି ଭାରତୀୟ ଯୁବବର୍ଗର ଏହା ହିଁ ପରିଚୟ। ଏଥିରେ ପ୍ରଯୁକ୍ତିବିଦ୍ୟା ସମ୍ମିଳିତ ହେଲେ ସେମାନଙ୍କର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ନିରନ୍ତର ବୃଦ୍ଧି ପାଇବା ସହିତ ନିଶ୍ଚିତ ଭାବେ ଦେଶର ସାମର୍ଥ୍ୟ ବଢ଼ାଇବା ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ହେବ। ଆପଣଙ୍କୁ ଏହା ଜାଣି ଖୁସି ଲାଗିବ ଯେ 2022ରେ ଭାରତୀୟଙ୍କ ପ୍ୟାଟେଣ୍ଟ ଆବେଦନରେ 31%ରୁ ଅଧିକ ବୃଦ୍ଧି ହୋଇଛି। ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ଏକ ଅତ୍ୟନ୍ତ ରୋଚକ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟ ଦର୍ଶାଏ ଯେ ପ୍ୟାଟେଣ୍ଟ ଫାଇଲ୍ କରିବାରେ ସବୁଠାରୁ ଅଗ୍ରଣୀ 10ଟି ଦେଶ କ୍ଷେତ୍ରରେ ମଧ୍ୟ ଏଭଳି କେବେ ହୋଇନଥିଲା। ଏହି ଚମତ୍କାର ଉପଲବ୍ଧି ନିମନ୍ତେ ମୁଁ ଆମର ଯୁବସାଥୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମୁଁ ଆମର ଏହି ଯୁବବନ୍ଧୁମାନଙ୍କୁ ଭରସା ଦେବାକୁ ଚାହେଁ ଯେ ଦେଶ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କ ସହିତ ରହିଛି। ସରକାର ଯେଉଁ ପ୍ରଶାସନିକ ଏବଂ ଆଇନଗତ ସଂସ୍କାର ଆଣିଛନ୍ତି, ତା ଉପରେ ଏବେ ଆମର ଯୁବବର୍ଗ ଏକ ନୂତନ ଶକ୍ତି ସହିତ ବ୍ୟାପକ ସ୍ତରରେ ନବ ଉଦ୍ଭାବନର କାର୍ଯ୍ୟରେ ଜୁଟି ଯାଇଛନ୍ତି। 10 ବର୍ଷ ପୂର୍ବର ତଥ୍ୟ ସହିତ ଯଦି ତୁଳନା କରାଯାଏ, ତେବେ ଆଜି ଆମର ପ୍ୟାଟେଣ୍ଟକୁ 10 ଗୁଣ ଅଧିକ ମଞ୍ଜୁରୀ ମିଳିଛି। ଆମେ ସମସ୍ତେ ଜାଣିଛୁ ଯେ ପ୍ୟାଟେଣ୍ଟ ଦ୍ୱାରା କେବଳ ଯେ ଦେଶର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବଢ଼ିନଥାଏ, ବରଂ ଏଥିସହିତ ନୂଆ ନୂଆ ସୁଯୋଗର ଦ୍ୱାର ମଧ୍ୟ ଖୋଲିଥାଏ। ସେତିକି ମାତ୍ର ନୁହେଁ, ଏହା ଆମର ଷ୍ଟାର୍ଟଅପ୍ର ଶକ୍ତି ଏବଂ କ୍ଷମତାକୁ ମଧ୍ୟ ବୃଦ୍ଧି କରିଥାଏ। ଏବେ ଆମର ସ୍କୁଲ ପିଲାମାନଙ୍କ ମନରେ ମଧ୍ୟ ନବସୃଜନର ଭାବନାକୁ ପ୍ରୋତ୍ସାହିତ କରାଯାଉଛି। Atal Tinkering Lab, Atal Innovation Mission, କଲେଜମାନଙ୍କରେ incubation centre, Startup India ଅଭିଯାନ, ଏଭଳି ନିରନ୍ତର ପ୍ରୟାସର ପରିଣାମ ଏବେ ଦେଶବାସୀଙ୍କ ସାମ୍ନାକୁ ଆସିଛି। ଏହା ମଧ୍ୟ ଭାରତର ଯୁବଶକ୍ତି, ଭାରତର ନବଉନ୍ମେଷୀ ଶକ୍ତିର ପ୍ରତ୍ୟକ୍ଷ ଉଦାହରଣ। ଏହି ଉତ୍ସାହର ସହିତ ଆଗକୁ ବଢ଼ି ଆମେ ବିକଶିତ ଭାରତର ସଂକଳ୍ପକୁ ମଧ୍ୟ ପ୍ରାପ୍ତ କରି ଦେଖାଇବା ଏବଂ ଏଥିପାଇଁ ମୁଁ ବାରମ୍ବାର କହିଆସୁଛି, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ମୋର ପ୍ରିୟ ଦେଶବାସୀ, ଆପଣଙ୍କର ମନେ ଥିବ, କିଛି ସମୟ ପୂର୍ବେ ମନ କି ବାତରେ ମୁଁ ଭାରତରେ ବହୁ ସଂଖ୍ୟାରେ ଆୟୋଜିତ ମେଳା ବିଷୟରେ ଚର୍ଚ୍ଚା କରିଥିଲି। ସେତେବେଳେ ଏଭଳି ଏକ ପ୍ରତିଯୋଗିତାର ବିଚାର ମଧ୍ୟ ଆସିଥିଲା, ଯେଉଁଥିରେ ଲୋକେ ମେଳା ସହିତ ଜଡ଼ିତ ଫଟୋ ଶେୟାର କରିଥିଲେ। ଏଥିନିମନ୍ତେ ସଂସ୍କୃତି ମନ୍ତ୍ରଣାଳୟ ମେଲା ମୋମେଣ୍ଟସ୍ କଣ୍ଟେଷ୍ଟର ଆୟୋଜନ ମଧ୍ୟ କରିଥିଲା। ଆପଣଙ୍କୁ ଏହା ଜାଣି ଖୁସି ଲାଗିବ ଯେ ଏଥିରେ ହଜାର ହଜାର ବ୍ୟକ୍ତି ଭାଗ ନେଇଥିଲେ ଏବଂ ଅନେକ ବ୍ୟକ୍ତି ପୁରସ୍କାର ମଧ୍ୟ ଜିତିଲେ। କୋଲକାତାରେ ରହୁଥିବା ରାଜେଶ ଧର୍ଜୀ ଚରକ ମେଲାରେ ବେଲୁନ ଏବଂ ଖେଳଣା ବିକୁଥିବା ଲୋକମାନଙ୍କ ଅଦ୍ଭୁତ ଫଟୋ ପାଇଁ ପୁରସ୍କାର ଜିତିଲେ। ଏହି ମେଳା ପଶ୍ଚିମବଙ୍ଗର ଗ୍ରାମାଞ୍ଚଳରେ ଅତ୍ୟନ୍ତ ଲୋକପ୍ରିୟ। ବାରାଣସୀର ହୋଲିକୁ ପ୍ରଦର୍ଶିତ କରିଥିବା ଫଟୋ ପାଇଁ ଅନୁପମ ସିଂଜୀଙ୍କୁ ମେଲା ପୋର୍ଟ୍ରେଟ୍ ପୁରସ୍କାର ମିଳିଲା। ଅରୁଣ କୁମାର ନାଲିମେଲାଜୀ କୁଲସାଇ ଦଶହରା ସହିତ ଜଡ଼ିତ ଏକ ଆକର୍ଷକ ଦୃଶ୍ୟ ପ୍ରଦର୍ଶିତ କରିଥିବାରୁ ପୁରସ୍କୃତ ହୋଇଥିଲେ। ସେହିଭଳି ପଣ୍ଡରପୁରର ଭକ୍ତିକୁ ପ୍ରଦର୍ଶିତ କରିଥିବା ଫଟୋ ସବୁଠାରୁ ଅଧିକ ପସନ୍ଦ କରାଯାଇଥିବା ଫଟୋ ମଧ୍ୟରେ ସାମିଲ ଥିଲା, ଯାହାକୁ ମହାରାଷ୍ଟ୍ରର ଜଣେ ଭଦ୍ର ବ୍ୟକ୍ତି ଶ୍ରୀମାନ ରାହୁଲଜୀ ପଠାଇଥିଲେ। ଏହି ପ୍ରତିଯୋଗିତାର ଅନେକ ଫଟୋ ମେଳା ସମୟରେ ମିଳୁଥିବା ସ୍ଥାନୀୟ ବ୍ୟଞ୍ଜନର ମଧ୍ୟ ଥିଲା। ଏଥିରେ ପୁରୁଲିଆରେ ରହୁଥିବା ଆଲୋକ ଅବିନାଶଜୀଙ୍କ ଫଟୋ ପୁରସ୍କୃତ ହୋଇଥିଲା। ସେ ଏକ ମେଳା ସମୟରେ ବଙ୍ଗଳାର ଗ୍ରାମୀଣ ଅଞ୍ଚଳର ଖାଦ୍ୟପେୟକୁ ଦର୍ଶାଇଥିଲେ। ପ୍ରଣବ ବସାକଜୀଙ୍କ ସେହି ଫଟୋ ମଧ୍ୟ ପୁରସ୍କୃତ ହୋଇଥିଲା, ଯେଉଁଥିରେ ଭୋଗରିଆ ମହୋତ୍ସବରେ ମହିଳାମାନେ କୁଲଫି ଖାଇବାର ଆନନ୍ଦ ନେଉଥିଲେ। ରୁମେଲାଜୀ ଛତିଶଗଡ଼ର ଜଗଦଲପୁରର ଏକ ଗ୍ରାମର ମେଳାରେ ଭଜିଆର ସ୍ୱାଦ ଚାଖୁଥିବା ମହିଳାମାନଙ୍କର ଫଟୋ ପଠାଇଥିଲେ। ଏହାକୁ ମଧ୍ୟ ପୁରସ୍କୃତ କରାଗଲା। ବନ୍ଧୁଗଣ, ମନ କି ବାତ ମାଧ୍ୟମରେ ଆଜି ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ପଞ୍ଚାୟତକୁ ଏହି ଅନୁରୋଧ,
ସେମାନେ କ୍ରମାଗତ ଭାବେ ଏଭଳି ପ୍ରତିଯୋଗିତାର ଆୟୋଜନ କରନ୍ତୁ।
ଆଜିକାଲି ସୋସିଆଲ ମିଡ଼ିଆ ଖୁବ୍ ଶକ୍ତିଶାଳୀ। ଟେକ୍ନୋଲୋଜି ଓ ମୋବାଇଲ ମାଧ୍ୟମରେ ଏହା ଘରେ ଘରେ ପହଞ୍ଚି ଯାଉଛି।
ଆପଣଙ୍କ ଲୋକାଲ ପର୍ବ ହେଉ ବା ଉତ୍ପାଦ, ତାହାକୁ ଆପଣ ଏହା ମାଧ୍ୟମରେ ଗ୍ଲୋବାଲ କରିପାରିବେ। ବନ୍ଧୁଗଣ, ଗାଁ ଗାଁରେ ଆୟୋଜିତ ମେଳା ଭଳି ଆମର ବିଭିନ୍ନ ନୃତ୍ୟର ଏକ ନିଜସ୍ୱ ପରମ୍ପରା ମଧ୍ୟ ରହିଛି।
ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଜନଜାତି ଅଞ୍ଚଳରେ ଏକ ପ୍ରସିଦ୍ଧ ନୃତ୍ୟ ରହିଛି, ଯାହା ଛଉ ନାମରେ ଖ୍ୟାତ। ନଭେମ୍ବର 15ରୁ 17 ପର୍ଯ୍ୟନ୍ତ ଏକ ଭାରତ ଶ୍ରେଷ୍ଠ ଭାରତ ଭାବନା ନେଇ ଶ୍ରୀନଗରଠାରେ ଛଉ ପର୍ବ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ଛଉର ମଜା ଉଠାଇଥିଲେ। ଶ୍ରୀନଗରର ଯୁବଗୋଷ୍ଠୀଙ୍କୁ ଛଉ ନୃତ୍ୟ ପ୍ରଶିକ୍ଷଣ ଦେବା ପାଇଁ ଏକ କର୍ମଶାଳା ମଧ୍ୟ ଆୟୋଜିତ ହୋଇଥିଲା। ଏଇଭଳି କଠୁଆ ଜିଲ୍ଲାରେ କିଛି ସପ୍ତାହ ପୂର୍ବରୁ ବସୋହଲି ଉତ୍ସବ ଆୟୋଜିତ ହୋଇଥିଲା। ଏହି ସ୍ଥାନ ଜମ୍ମୁଠାରୁ 150 କିଲୋମିଟର ଦୂର।
ଏହି ଉତ୍ସବରେ ସ୍ଥାନୀୟ କଳା, ଲୋକନୃତ୍ୟ ଏବଂ ପାରମ୍ପରିକ ରାମଲୀଳାର ଆୟୋଜନ ହୋଇଥିଲା।
ବନ୍ଧୁଗଣ, ଭାରତୀୟ ସଂସ୍କୃତିର ସୁନ୍ଦରତା ସାଉଦି ଆରବରେ ମଧ୍ୟ ଅନୁଭୂତ ହେଲାଣି।
ଏହି ମାସରେ ସାଉଦି ଆରବରେ ସଂସ୍କୃତ ଉତ୍ସବ ନାମରେ ଏକ ଆୟୋଜନ ହୋଇଛି।
ଏହା ଥିଲା ଏକ ଅନନ୍ୟ ଅନୁଭୂତି, କାରଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ସଂସ୍କୃତରେ ଥିଲା। ସମ୍ବାଦ, ସଙ୍ଗୀତ, ନୃତ୍ୟ ସବୁକିଛି ସଂସ୍କୃତରେ ଥିଲା। ଏଥିରେ ସ୍ଥାନୀୟ ଲୋକଙ୍କ ସହଭାଗିତା ମଧ୍ୟ ଦେଖାଦେଇଥିଲା। ମୋର ପରିବାରବର୍ଗ, ସ୍ୱଚ୍ଛ ଭାରତ ଏବେ ସମ୍ପୂର୍ଣ୍ଣ ଦେଶର ଲୋକପ୍ରିୟ ବିଷୟ ହୋଇସାରିଛି। ଏହା ମଧ୍ୟ ମୋର ପ୍ରିୟ ବିଷୟ। ତେଣୁ ଏଥିସହିତ ସମ୍ପୃକ୍ତ କୌଣସି ଖବର ଆସିଲେ ମୋ ମନ ସେହି ଆଡ଼କୁ ଟାଣି ହୋଇଯାଏ। ଆଉ ସ୍ୱାଭାବିକ କଥା ଯେ ମନ୍ କି ବାତ୍ରେ ଏହାକୁ ସ୍ଥାନ ମିଳିଯାଏ। ସ୍ୱଚ୍ଛ ଭାରତ ଅଭିଯାନଟି ସଫାସୁତୁରା ଏବଂ ସାର୍ବଜନୀନ ସ୍ୱଚ୍ଛତାକୁ ନେଇ ଲୋକଙ୍କ ବିଚାରଧାରା ବଦଳାଇ ଦେଇଛି।
ଏହି ପ୍ରଚେଷ୍ଟା ଆଜି ରାଷ୍ଟ୍ରୀୟ ଭାବନାର ପ୍ରତୀକ ହୋଇସାରିଛି, ଯାହା କୋଟି କୋଟି ଦେଶବାସୀଙ୍କ ଜୀବନକୁ ଉନ୍ନତ କରିଛି।
ଏହି ଅଭିଯାନ ଅଲଗା ଅଲଗା ଅଞ୍ଚଳର ଲୋକ, ବିଶେଷ କରି ଯୁବବର୍ଗଙ୍କୁ ମଧ୍ୟ ସାମୂହିକ ଭାଗିଦାରୀ ନିମନ୍ତେ ପ୍ରେରିତ କରିଛି। ଏଇଭଳି ଏକ ପ୍ରଶଂସନୀୟ ପ୍ରଚେଷ୍ଟା ସୁରତରେ ଦେଖିବାକୁ ମିଳିଛି। ଏଠାରେ ଯୁବକମାନଙ୍କ ଏକ ଟିମ୍ ପ୍ରୋଜେକ୍ଟ ସୁରତ ବୋଲି ଆରମ୍ଭ କରିଛନ୍ତି।
ଏହାର ଲକ୍ଷ୍ୟ ହେଉଛି ସୁରତକୁ ଏଭଳି ଏକ ମଡେଲ ସହର କରି ଗଢ଼ି ତୋଳାଯିବ, ଯାହା ସ୍ୱଚ୍ଛତା ଏବଂ ସତତ ବିକାଶର ଉଦାହରଣ ପାଲଟିବ।
ସଫେଇ ରବିବାର ନାମରେ ଆରମ୍ଭ ଏହି ପ୍ରଚେଷ୍ଟାରେ ଯୁବବର୍ଗ ପ୍ରଥମେ ସାର୍ବଜନିକ ସ୍ଥାନରେ ଏବଂ ଡୁମାସ ତଟରେ ସଫେଇ କରୁଥିଲେ। ପରେ ଏମାନେ ତାପି ନଦୀ କୂଳରେ ସଫେଇ ନିମନ୍ତେ ପ୍ରାଣପଣେ ଲାଗିପଡ଼ିଲେ ଏବଂ ଆପଣମାନେ ଜାଣି ଖୁସି ହେବେ, ଦେଖୁ ଦେଖୁ ଏଥିସହ ଜଡ଼ିତ ଲୋକଙ୍କ ସଂଖ୍ୟା 50,000ରୁ ଅଧିକ ହୋଇଗଲା। ଲୋକଙ୍କଠାରୁ ମିଳୁଥିବା ସମର୍ଥନ ଯୋଗୁଁ ଟିମ୍ର ଆତ୍ମବିଶ୍ୱାସ ବଢ଼ିଲା ଏବଂ ଏହାପରେ ସେମାନେ ଅଳିଆ ଏକତ୍ର କରିବା କାମ ମଧ୍ୟ ଆରମ୍ଭ କରିଦେଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଟିମ୍ ଲକ୍ଷାଧିକ କିଲୋ ଅଳିଆ ସଫା କରିସାରିଛନ୍ତି। ତୃଣମୂଳ ସ୍ତରରେ କରାଯାଇଥିବା ଏଭଳି ପ୍ରଚେଷ୍ଟା ଖୁବ୍ ବଡ଼ ପରିବର୍ତ୍ତନ ଆଣିଥାଏ।
ବନ୍ଧୁଗଣ, ଗୁଜୁରାଟରୁ ଆଉ ଏକ ଖବର ଆସିଛି। କିଛି ସପ୍ତାହ ପୂର୍ବେ ଅମ୍ବାଜୀରେ ଭାଦ୍ରବୀ ପୁନମ ମେଳାର ଆୟୋଜନ ହୋଇଥିଲା।
ଏହି ମେଳାରେ 50 ଲକ୍ଷରୁ ଅଧିକ ଲୋକ ଜୁଟିଥିଲେ। ଏହି ମେଳା ପ୍ରତିବର୍ଷ ହୋଇଥାଏ। ଏହାର ସବୁଠୁ ମୁଖ୍ୟ କଥାଟି ଥିଲା, ମେଳାରେ ଆସିଥିବା ଲୋକେ ଗବ୍ବର ପାହାଡ଼ର ଏକ ବଡ଼ ଅଂଶରେ ସଫେଇ ଅଭିଯାନ ଚଳାଇଥିଲେ। ମନ୍ଦିର ଆଖପାଖର ସମ୍ପୂର୍ଣ୍ଣ କ୍ଷେତ୍ରକୁ ସ୍ୱଚ୍ଛ ରଖିବାର ଏକ ଅଭିଯାନ ବହୁତ ପ୍ରେରଣାଦାୟୀ। ବନ୍ଧୁଗଣ, ମୁଁ ସବୁବେଳେ କହି ଆସୁଛି ଯେ ସ୍ୱଚ୍ଛତା କୌଣସି ଦିନ ବା ସପ୍ତାହର ଅଭିଯାନ ନୁହେଁ, ବରଂ ଏହା ଜୀବନର ଅଂଶ ହେବା ଭଳି କାମ। ଆମେ ନିଜ ଆଖପାଖରେ ଏଭଳି ଲୋକଙ୍କୁ ଦେଖୁ ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଜୀବନ ସ୍ୱଚ୍ଛତା ସହ ଜଡ଼ିତ କାର୍ଯ୍ୟରେ ଲଗାଇଛନ୍ତି।
ତାମିଲନାଡୁର କୋଏମ୍ବାଟୁରର ନିବାସୀ ଲୋଗାନାଥନଜୀ ମଧ୍ୟ ଅନନ୍ୟ। ସେ ପିଲାବେଳୁ ଗରିବ ଛୁଆମାନଙ୍କ ଚିରାଫଟା ପୋଷାକ ଦେଖି ବ୍ୟାକୁଳ ହୋଇପଡ଼ୁଥିଲେ।
ଏହାପରେ ସେ ଏଭଳି ପିଲାଙ୍କୁ ସହାୟତା କରିବାର ପଣ ନେଲେ ଏବଂ ନିଜ ଆୟର ଏକ ଅଂଶ ଏଥିପାଇଁ ଦାନ କରିବାକୁ ଲାଗିଲେ। ଯେବେ ପଇସା କମ୍ ପଡ଼ିଲା, ତେବେ ଲୋଗାନାଥନଜୀ ଶୌଚାଳୟ ମଧ୍ୟ ସଫା କଲେ, ଯଦ୍ୱାରା ଅଭାବୀ ପିଲାଙ୍କୁ ସହାୟତା କରିହେବ। ସେ ବିଗତ 25 ବର୍ଷ ହେଲା ସମର୍ପିତ ଭାବ ନେଇ ନିଜର ଏହି କାମରେ ଲାଗିଛନ୍ତି ଏବଂ ଏପର୍ଯ୍ୟନ୍ତ 1500ରୁ ଅଧିକ ପିଲାଙ୍କୁ ସହାୟତା କରିସାରିଛନ୍ତି। ମୁଁ ପୁଣି ଥରେ ଏଭଳି ପ୍ରଚେଷ୍ଟାର ପ୍ରଶଂସା କରିବାକୁ ଚାହେଁ। ଦେଶ ସାରା ହେଉଥିବା ଏଭଳି ଅନେକ ପ୍ରଚେଷ୍ଟା ଆମକୁ କେବଳ ପ୍ରେରଣା ଦିଏନି, ବରଂ କିଛି ନୂଆ କରିବାର ଇଚ୍ଛା ଶକ୍ତି ମଧ୍ୟ ଜାଗ୍ରତ କରିଥାଏ। ମୋର ପରିବାରବର୍ଗ, ଏକବିଂଶ ଶତାବ୍ଦୀର ବିରାଟ ଆହ୍ୱାନ ମଧ୍ୟରୁ ଜଳ ସୁରକ୍ଷା ହେଉଛି ଅନ୍ୟତମ। ଜଳ ସଂରକ୍ଷଣ କରିବା ଜୀବନ ବଞ୍ଚାଇବା ଠାରୁ କମ୍ ନୁହେଁ। ଆମେ ଯେବେ ସାମୂହିକ ଭାବନା ନେଇ କାମ କରିଥାଉ, ତେବେ ସଫଳତା ମଧ୍ୟ ମିଳିଥାଏ। ଏହାର ଉଦାହରଣ ହେଉଛି ଦେଶର ପ୍ରତ୍ୟେକ ଜିଲ୍ଲାରେ ତିଆରି ହେଉଥିବା ଅମୃତ ସରୋବର।
ଅମୃତ ମହୋତ୍ସବ ଅବସରରେ ଭାରତ ଯେଉଁ 65,000ରୁ ଅଧିକ ଅମୃତ ସରୋବର ତିଆରି କରିଛି, ତାହା ଆଗାମୀ ପିଢ଼ିକୁ ଲାଭ ପହଞ୍ଚାଇବ।
ଏବେ ଆମମାନଙ୍କର ଦାୟିତ୍ୱ ହେଉଛି, ଯେଉଁଠି ଅମୃତ ସରୋବର ତିଆରି ହୋଇଛି ତାର ନିରନ୍ତର ରକ୍ଷଣାବେକ୍ଷଣ ହେଉ, ଯଦ୍ୱାରା ଏହା ଜଳ ସଂରକ୍ଷଣର ପ୍ରମୁଖ ସ୍ରୋତ ହୋଇ ରହିବ।
ବନ୍ଧୁଗଣ, ଜଳ ସଂରକ୍ଷଣର ଏଭଳି ଚର୍ଚ୍ଚା ମଧ୍ୟରେ ମୋତେ ଗୁଜରାଟର ଆମରେଲରେ ଆୟୋଜିତ ଜଳ ଉତ୍ସବ ବିଷୟରେ ଜଣାପଡ଼ିଛି।
ଗୁଜରାଟରେ ବର୍ଷସାରା ପ୍ରବାହିତ ନଦୀର ଅଭାବ ରହିଛି। ତେଣୁ ଲୋକଙ୍କୁ ଅଧିକାଂଶତଃ ବର୍ଷା ଜଳ ଉପରେ ନିର୍ଭର ରହିବାକୁ ପଡ଼ିଥାଏ।
ବିଗତ 20-25 ବର୍ଷରେ ସରକାର ଏବଂ ସାମାଜିକ ସଂଗଠନଗୁଡ଼ିକର ପ୍ରଚେଷ୍ଟା ଫଳରେ ସେଠାକାର ସ୍ଥିତି ବଦଳି ପାରିଛି।
ଆଉ ଏଥିରେ ସେଠାକାର ଜଳ ଉତ୍ସବ ବଡ଼ ଭୂମିକା ରହିଛି। ଅମରେଲିରେ ଆୟୋଜିତ ଜଳ ଉତ୍ସବ ସମୟରେ ଜଳ ସଂରକ୍ଷଣ ଏବଂ ହ୍ରଦଗୁଡ଼ିକର ସଂରକ୍ଷଣକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଏଥିରେ ଜଳ କ୍ରୀଡ଼ାକୁ ମଧ୍ୟ ପ୍ରୋତ୍ସାହିତ କରାଯାଇଥିଲା। ଜଳ ସୁରକ୍ଷା ପାଇଁ ବିଶେଷଜ୍ଞଙ୍କ ସହ ବିଚାର ମନ୍ଥନ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଲୋକଙ୍କୁ ତ୍ରିରଙ୍ଗା ପାଣି ଫୁଆରା ମଧ୍ୟ ପସନ୍ଦ ଆସିଥିଲା।
ଏହି ଜଳ ଉତ୍ସବ ଆୟୋଜନରେ ସୁରଟର ବିଶିଷ୍ଟ ହୀରା ବ୍ୟବସାୟୀ ସାବଜୀ ଭାଇ ଢୋଲକିଆ ଆର୍ଥିକ ସହାୟତା କରିଥିଲେ।
ମୁଁ ଏଥିରେ ଭାଗ ନେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶୁଭକାମନା ଜଣାଉଛି। ଜଳ ସଂରକ୍ଷଣ ନିମନ୍ତେ ଏଭଳି କାମ କରିଥିବାରୁ ଅଭିନନ୍ଦନ ଜଣାଉଛି। ମୋର ପରିବାରବର୍ଗ, ଆଜି ସାରା ଦୁନିଆରେ ଦକ୍ଷତା ବିକାଶର ମହତ୍ତ୍ୱକୁ ସ୍ୱୀକାର କରାଯାଇଛି। ଆମେ ଯେବେ କାହାକୁ କୌଣସି ଦକ୍ଷତା ଶିଖାଉଛନ୍ତି, ତେବେ ତାଙ୍କୁ କେବଳ କୌଶଳ ଶିଖାଉନାହାନ୍ତି, ବରଂ ତାଙ୍କୁ ଆୟର ଏକ ଜରିଆ ପ୍ରଦାନ କରୁଛନ୍ତି। ଆଉ ମୁଁ ଯେବେ ଜାଣିବାକୁ ପାଇଲି ଯେ ଗୋଟିଏ ସଂସ୍ଥା ବିଗତ 4 ଦଶନ୍ଧି ଧରି ଦକ୍ଷତା ବିକାଶ କାମରେ ଜୁଟିଛି, ସେତେବେଳେ ମୋତେ ଆହୁରି ଭଲ ଲାଗିଲା।
ଏହି ସଂସ୍ଥା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ରହିଛି,
ଯାହାର ନାମ ହେଉଛି ବେଲଜିପୁରମ୍ ୟୁଥ୍ କ୍ଲବ। ଦକ୍ଷତା ବିକାଶ ଉପରେ ଫୋକସ୍ କରି ବେଲଜିପୁରମ୍ ୟୁଥ୍ କ୍ଲବ ପାଖାପାଖି 7000 ମହିଳାଙ୍କୁ ସଶକ୍ତ କରିସାରିଛି। ଏଥିରୁ ଅଧିକାଂଶ ମହିଳା ଆଜି ନିଜର ସାମର୍ଥ୍ୟ ବଳରେ କାମ କରୁଛନ୍ତି। ଏ ସଂସ୍ଥା ଶିଶୁ ଶ୍ରମିକଙ୍କୁ ମଧ୍ୟ କୌଣସି ଦକ୍ଷତାର ଶିକ୍ଷା ଦେଇ ତାଙ୍କୁ ଦୁଶ୍ଚକ୍ରରୁ ବାହାର କରିବାର ସହାୟତା କରିଛି। ବେଲଜିପୁରମ୍ ୟୁଥ୍ କ୍ଲବର ଟିମ୍ କୃଷକ ଉତ୍ପାଦନ ସଂଘ ବା ଏଫପିଓ ସହ ଜଡ଼ିତ କୃଷକମାନଙ୍କୁ ମଧ୍ୟ ନୂତନ କୌଶଳ ଶିଖାଇଛି, ଯଦ୍ୱାରା ବହୁ ସଂଖ୍ୟାରେ କୃଷକମାନେ ସଶକ୍ତ ହୋଇପାରିଛନ୍ତି।
ସ୍ୱଚ୍ଛତାକୁ ନେଇ ମଧ୍ୟ ୟୁଥ୍ କ୍ଲବ ଗାଁ ଗାଁରେ ସଚେତନତା ବଢ଼ାଇ ଚାଲିଛି।
ଏହା ଅନେକ ଶୌଚାଳୟ ନିର୍ମାଣରେ ମଧ୍ୟ ସାହାଯ୍ୟ କରୁଛି। ମୁଁ ଦକ୍ଷତା ବିକାଶ ନିମନ୍ତେ ଏହି ସଂସ୍ଥା ସହ ଜଡ଼ିତ ସମସ୍ତ ଲୋକଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କୁ ପ୍ରଶଂସା କରୁଛି। ଆଜି ଦେଶରେ ଗାଁ ଗାଁରେ ଦକ୍ଷତା ବିକାଶର ଏଭଳି ସାମୂହିକ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ବନ୍ଧୁଗଣ, ଯେବେ କୌଣସି ଲକ୍ଷ୍ୟକୁ ନେଇ ସାମୂହିକ ପ୍ରଚେଷ୍ଟା ହୋଇଥାଏ, ତେବେ ସଫଳତା ମଧ୍ୟ ଶିଖର ଛୁଇଁଥାଏ। ମୁଁ ଆପଣ ସମସ୍ତଙ୍କ ସହିତ ଲଦାଖର ଏକ ପ୍ରେରଣାଦାୟୀ ଉଦାହରଣ ବାଣ୍ଟିବାକୁ ଚାହେଁ। ପଶ୍ମିନା ଶାଲ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ। ବିଗତ କିଛି ସମୟ ଧରି ଲଦାଖର ପଶ୍ମିନା ବିଷୟରେ ଖୁବ୍ ଚର୍ଚ୍ଚା ହେଉଛି। ଲଦାଖର ପଶ୍ମିନା ଲୁମ୍ସ ଅଫ୍ ଲଦାଖ ନାମରେ ସମଗ୍ର ବିଶ୍ୱ ବଜାରରେ ପହଞ୍ଚି ପାରିଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହାକୁ ତିଆରି କରିବାରେ 15ଟି ଗାଁର 450ରୁ ଅଧିକ ମହିଳା ସାମିଲ ରହିଛନ୍ତି। ପ୍ରଥମେ ସେମାନେ ଏହି ଶାଲଗୁଡ଼ିକୁ ସେଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବିକ୍ରି କରୁଥିଲେ। ହେଲେ ଏବେ ଡିଜିଟାଲ ଭାରତର ଏହି ସମୟରେ ତାଙ୍କ ଦ୍ୱାରା ନିର୍ମିତ ବସ୍ତୁଗୁଡ଼ିକ ଦେଶ ଦୁନିଆର ଅଲଗା ଅଲଗା ବଜାରରେ ପହଞ୍ଚି ପାରିଛି। ଅର୍ଥାତ୍ ଆମର ଲୋକାଲ ଏବେ ଗ୍ଲୋବାଲ ହେଉଛି, ଆଉ ଏଥିରୁ ଏହି ମହିଳାଙ୍କ ଆୟ ମଧ୍ୟ ବଢ଼ିଛି। ବନ୍ଧୁଗଣ, ନାରୀ ଶକ୍ତିର ଏଭଳି ସଫଳତା ଦେଶର କୋଣ ଅନୁକୋଣରେ ରହିଛି। ଏଗୁଡ଼ିକୁ ଅଧିକରୁ ଅଧିକ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ଆଉ ଏହା ନିମନ୍ତେ ମନ କି ବାତରୁ ଭଲ ଆଉ କ'ଣ ହୋଇପାରେ? ତାହେଲେ ଆପଣମାନେ ମଧ୍ୟ ଏଭଳି ଉଦାହରଣ ମୋ ସହିତ ଅଧିକରୁ ଅଧିକ ଶେୟାର କରନ୍ତୁ। ମୁଁ ମଧ୍ୟ ଚେଷ୍ଟା କରିବି ଯେ ଏହା ଅଧିକରୁ ଅଧିକ ଆପଣମାନଙ୍କ ସମ୍ମୁଖକୁ ଆସୁ। ମୋର ପରିବାରବର୍ଗ, ଆମେ ମନ କି ବାତରେ ଏଭଳି ସାମୂହିକ ପ୍ରଚେଷ୍ଟା ବିଷୟରେ ଚର୍ଚ୍ଚା କରିଥାଉ, ଯାହାଫଳରେ ସମାଜରେ ବଡ଼ ବଡ଼ ପରିବର୍ତ୍ତନ ହୋଇପାରିଛି। ମନ କି ବାତର ଆଉ ଏକ ଉପଲବ୍ଧି ହେଲା, ଏହା ରେଡ଼ିଓକୁ ଘରେ ଘରେ ଅଧିକ ଲୋକପ୍ରିୟ କରିଦେଇଛି।
ମାଇ ଗଭରେ ମୋତେ ଉତ୍ତରପ୍ରଦେଶର ଆମରୋହା ନିବାସୀ ରାମ ସିଂ ବୌଦ୍ଧଜୀଙ୍କ ଏକ ପତ୍ର ମିଳିଛି।
ରାମ ସିଂଜୀ ବିଗତ କିଛି ଦଶନ୍ଧି ଧରି ରେଡ଼ିଓ ସଂଗ୍ରହ କାମରେ ଜୁଟିଛନ୍ତି। ତାଙ୍କ କହିବା କଥା ହେଲା ଯେ ମନ କି ବାତ ପରେ ତାଙ୍କ ରେଡ଼ିଓ ମ୍ୟୁଜିୟମ୍ ପ୍ରତି ଲୋକଙ୍କ ଉତ୍ସୁକତା ବଢ଼ିଯାଇଛି। ଏହିପରି ମନ କି ବାତରୁ ପ୍ରେରିତ ହୋଇ ଅହମ୍ମଦାବାଦ ନିକଟ ତୀର୍ଥଧାମ ପ୍ରେରଣା ତୀର୍ଥ ଏକ ରୋଚକ ପ୍ରଦର୍ଶନୀ ଲଗାଇଛନ୍ତି।
ଏଥିରେ ଦେଶ ବିଦେଶର 100ରୁ ଅଧିକ ଦୁର୍ଲଭ ତଥା ପ୍ରାଚୀନ ରେଡ଼ିଓ ରଖାଯାଇଛି।
ଏଠାରେ ମନ କି ବାତର ଏପର୍ଯ୍ୟନ୍ତ ସମସ୍ତ ଏପିସୋଡ ଶୁଣାଯାଇପାରେ।
ଆହୁରି ଅନେକ ଉଦାହରଣ ରହିଛି, ଯହିଁରୁ ଜଣାପଡ଼େ ଯେ ମନ କି ବାତରୁ ପ୍ରେରଣା ପାଇ କିଭଳି ଲୋକମାନେ ନିଜର କାମ ଆରମ୍ଭ କରିଛନ୍ତି।
ଏହିଭଳି ଏକ ଉଦାହରଣ କର୍ଣ୍ଣାଟକର ଚାମରାଜନଗର ନିବାସୀ ବର୍ଷାଜୀଙ୍କର ରହିଛି, ଯାହାଙ୍କୁ ମନ କି ବାତ ନିଜ ଗୋଡ଼ରେ ନିଜେ ଠିଆ ହେବାର ପ୍ରେରଣା ଦେଇଛି। ଏହି କାର୍ଯ୍ୟକ୍ରମର ଗୋଟିଏ ଏପିସୋଡ଼ରେ ପ୍ରେରିତ ହୋଇ ସେ କଦଳୀ ଚୋପାରେ ଜୈବିକ ସାର ତିଆରି କାମ ଆରମ୍ଭ କରିଛନ୍ତି। ପ୍ରକୃତି ସହିତ ଅତିଶୟ ସମ୍ବନ୍ଧ ରଖୁଥିବା ବର୍ଷାଜୀଙ୍କ ଏ ପ୍ରଚେଷ୍ଟା ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ରୋଜଗାରର ଅବସର ନେଇ ଆସିଛି। ମୋର ପରିବାରବର୍ଗ, କାଲି ଅର୍ଥାତ୍ 27 ନଭେମ୍ବର ଦିନ କାର୍ତ୍ତିକ ପୂର୍ଣ୍ଣିମା ପର୍ବ। ଏହି ଦିନ ଦେବ ଦୀପାବଳି ଭାବରେ ମଧ୍ୟ ପାଳିତ ହୋଇଥାଏ। ଆଉ ମୋର ମନ ହୁଏ ଯେ ମୁଁ କାଶୀରେ ଦେବ ଦୀପାବଳି ନିଶ୍ଚୟ ଦେଖିବି।
ଏଥର ମୁଁ କାଶୀ ଯାଇପାରୁନାହିଁ, କିନ୍ତୁ ମନ କି ବାତ ଜରିଆରେ ବାରାଣସୀର ଲୋକଙ୍କୁ ନିଜର ଶୁଭକାମନା ଦେବାକୁ ଚାହେଁ।
ଏଥର ମଧ୍ୟ କାଶୀର ଘାଟଗୁଡ଼ିକରେ ଲକ୍ଷାଧିକ ଦୀପ ପ୍ରଜ୍ୱଳିତ ହେବ, ଭବ୍ୟ ଆଳତି ହେବ, ଲେଜର ଶୋ ହେବ। ଦେଶ ବିଦେଶରୁ ଆସିଥିବା ଲକ୍ଷ ଲକ୍ଷ ଲୋକ ଦେବ ଦୀପାବଳିର ଆନନ୍ଦ ନେବେ।
ବନ୍ଧୁଗଣ, କାଲି ମଧ୍ୟ ପୂର୍ଣ୍ଣିମା ତିଥିରେ ଗୁରୁ ନାନକ ଦେବଜୀଙ୍କ ପ୍ରକାଶ ପର୍ବ।
ଗୁରୁ ନାନକଜୀଙ୍କ ଅମୂଲ୍ୟ ବାର୍ତ୍ତା ଭାରତ ନୁହେଁ ବରଂ ସମଗ୍ର ବିଶ୍ୱ ପାଇଁ ଆଜି ମଧ୍ୟ ପ୍ରେରକ ଏବଂ ପ୍ରାସଙ୍ଗିକ। ଏହା ଆମକୁ ନିରାଡମ୍ବର ଜୀବନ, ସଦ୍ଭାବ ଏବଂ ଅନ୍ୟ ପାଇଁ ସମର୍ପିତ ହେବାକୁ ପ୍ରେରିତ କରେ। ଗୁରୁ ନାନକ ଦେବଜୀ ସେବା ଭାବନା ଓ ସେବା କାର୍ଯ୍ୟର ଯେଉଁ ଶିକ୍ଷା ଦେଇଛନ୍ତି, ତାହା ସାରା ବିଶ୍ୱରେ ଆମ ଶିଖ ଭାଇମାନେ ପାଳନ କରି ଆସୁଛନ୍ତି। ମୁଁ ମନ୍ କି ବାତର ସମସ୍ତ ଶ୍ରୋତାଙ୍କୁ ଗୁରୁ ନାନକ ଦେବଜୀଙ୍କ ପ୍ରକାଶ ପର୍ବ ଉପଲକ୍ଷେ ଅନେକ ଅନେକ ଶୁଭକାମନା ଜଣାଉଛି। ମୋର ପରିବାରବର୍ଗ, ମନ୍ କି ବାତରେ ମୋ ସହିତ ଏଥର ଏତିକି। ଦେଖୁ ଦେଖୁ 2023 ସମାପ୍ତି ଆଡ଼କୁ ଅଗ୍ରସର। ଆଉ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମେ ଭାବୁଥିବା ଯେ ଆରେ, ଏତେ ଶୀଘ୍ର ବର୍ଷଟିଏ ସରିଗଲା। ହେଲେ ଏ ବର୍ଷଟି ଭାରତ ପାଇଁ ଅସୀମ ଉପଲବ୍ଧିର ବର୍ଷ ଥିଲା। ଆଉ ଭାରତର ଏହି ଉପଲବ୍ଧି ପ୍ରତ୍ୟେକ ଭାରତୀୟଙ୍କ କୃତିତ୍ୱ। ମୁଁ ଖୁସି ଯେ ମନ କି ବାତ ଭାରତୀୟଙ୍କ ଏଭଳି ଉପଲବ୍ଧି ଗୁଡ଼ିକୁ ଲୋକଲୋଚନକୁ ଆଣିବାର ଏକ ସଶକ୍ତ ମାଧ୍ୟମ ହୋଇପାରିଛି। ଆସନ୍ତା ଥର ଦେଶବାସୀଙ୍କ ଅନେକ ସଫଳତା ଉପରେ ପୁଣି ଆପଣମାନଙ୍କ ସହିତ ଚର୍ଚ୍ଚା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।